କୋଉଠି ଅଛନ୍ତି ସେ ଦୁହେଁ?
ଜଟଣୀ ପାଖର ବ୍ୟାକ୍ ରୋଡରେ ଗୋଟେ ସୁନସାନ ଜାଗାରେ।
ସଙ୍ଗେ ସାଙ୍ଗେ ଯାଇ ସେ ରଙ୍ଗୋଲିକୁ ଏଇଠିକି ଧରିକି ଆଣେ। ଆରବଙ୍କ ସାଥିରେ ତ ମୁଁ କଥା ହେବି, ହେଲେ ତୁ ପ୍ରଥମେ ସେ ରଙ୍ଗୋଲିକୁ ଧରିକି ଆସେ।
Okay big sister.
ସେ ରଞ୍ଜନ ଦାସ ଯୋଗୁଁ ମୁଁ ଚୁପ୍ ହେଇଯାଇଥିଲି, ହେଲେ ଏବେ ସେ ଝିଅର ବାପା ମାକୁ ମୁଁ ବିଲକୁଲ ବି ଛାଡ଼ିବିନି।
ତାହେଲେ ଏଇଆ ଚାଲିଛି ତମ ଦୁହିଁଙ୍କ ଭିତରେ ନାଇଁ? ଏଇ ଆରବ ପାଇଁ ତମେ ନିର୍ବନ୍ଧ ମଝିରୁ ପଳେଇ ଆସିଲ, ମୋର ମଜାକ ଉଡ଼େଇଲ, ମୋର ବେଜିତ କଲ ଏଇ ଆରବ ପାଇଁ। ମୁଁ କହିଥିଲି ନା ବ୍ରୋ, ରଙ୍ଗୋଲି ଆଉ ମୋ ମଝିରେ ନ ପଶିବା ପାଇଁ। ମୋ କଥା ନ ମାନି ତମେ ବହୁତ ବଡ଼ ଭୁଲ କଲ।
ଆରବ, ଆରବ, ନାଇଁ। ରକି, ରକି, ଛାଡ଼ ତାଙ୍କୁ।
ଏସବୁ ଖାଲି ତମ ପାଇଁ ହେଇଛି ଗାୟତ୍ରୀ। ସବୁବେଳେ ନିଜ ଝିଅର ଖୁସିର ଦ୍ୱାହି ଦେଇ ଦେଇ ତମେ ଏମିତି ଅବସ୍ଥା କରିଦେଲ ଯେ ଆଜି ଆମ ଝିଅ ଆମଠୁ ଛାଡ଼ି ଚାଲିଗଲା। ଠିକ୍ କହୁଥିଲେ ସେ ପବିତ୍ରା ମ୍ୟାଡ଼ାମ୍, ତମେ କେବଳ ପଇସାର ଚାକଚକ୍ୟ ଦେଖିଲ, ନିଜ ଝିଅର ଖୁସି କେଉଁଥିରେ ସେଇଟା ଦେଖିପାରିଲନି।
ବାରମ୍ବାର ସେ ପଇସା କଥା କହି ମୋତେ କାହିଁକି ଦୋଷ ଦଉଛ? ଖାଲି ପଇସା ଦେଖିନଥିଲି ମୁଁ, ସେ ପୁଅକୁ ଆଉ ତା ଖାନଦାନକୁ ଦେଖିଥିଲି। ତାପରେ ଯାଇ ମୁଁ ଏ ପ୍ରସ୍ତାବ ପାଇଁ ରାଜି ହେଇଥିଲି। ତମେ କ'ଣ ଦେଖିପାରିଲନି ସେ ରକି ଆମ ଝିଅକୁ କେତେ ପସନ୍ଦ କରେ, କେତେ ଭଲ ପାଏ? ଆଉ ଗୋଟେ ମା କ'ଣ ଏତିକି ଆଶା ରଖିବନି ଯେ ତା ଝିଅ ଯାହାକୁ ବାହା ହବ ସିଏ ତାକୁ ଭଲ ପାଉଥିବ, ତାକୁ ଖୁସିରେ ରଖିଥିବ? ଆଉ ମୁଁ ମୋ ଝିଅ ବିଷୟରେ ଭାବିବା ଯଦି ଭୁଲ, ତାହେଲେ ଠିକ ଅଛି, ମୁଁ ମାନୁଛି ମୁଁ ଦୋଷ କରିଛି। କିନ୍ତୁ ଶୁଣ, ମୁଁ କେବଳ ମୋ ଝିଅ ବିଷୟରେ ଭାବିଛି, ଆମ ଝିଅ ରଙ୍ଗୋଲିର ଖୁସି ବିଷୟରେ ଭାବିଛି, ବାସ୍। ଯୋଉ ଜୀବନ ମୁଁ ଜିଇଁଛି ତାକୁ ସେମିତି ଗୋଟେ ଜୀବନ ଦବାକୁ ମୁଁ ଚାହୁଁନଥିଲି।
ଆଚ୍ଛା, କ'ଣ କରିବ ଏବେ ତମେ? କେଉଁ ଜୀବନ ଦେବ ତମେ ତାକୁ? ଆରେ ଗାୟତ୍ରୀ, ଆଜି ଯଦି ରଙ୍ଗୋଲି ନ ଆସେ ବା ତାର କୌଣସି ଖବର ନ ମିଳେ, ତମେ କେମିତି ଜାଣିବ ଆମ ରଙ୍ଗୋଲି କେମିତି ଜୀବନ ବଞ୍ଚୁଛି?
ରଙ୍ଗୋଲି ବାପା, ତମେ ଇଏ କ'ଣ କହୁଛ? ଦେଖିବ, ଆମ ରଙ୍ଗୋଲି ଆମ ପାଖକୁ ନିଶ୍ଚୟ ଫେରି ଆସିବ। ଆରେ, ରଙ୍ଗୋଲି ତା ବାପା ମାକୁ ଛାଡ଼ି କୋଉଠି ବି ରହିପାରିବନି। ସେ ଆମ ପାଖକୁ ନିଶ୍ଚୟ ଫେରିବ, ନିଶ୍ଚୟ ଫେରିବ। ଆମ ରଙ୍ଗୋଲି ଆମ ପାଖକୁ ଫେରି ଆସିବ।
ଗାୟତ୍ରୀ, ରଙ୍ଗୋଲି ତ ଆମଠୁ ଦୂରକୁ ଚାଲିଯିବ, ଆଉ ଆମଠୁ ଦୂରକୁ ଚାଲିଯିବା ପାଇଁ ସେ ଏଠିକି ଆସିଛି, ତା ନିଜ ଘରକୁ ଆସିଛି। ସମୟ ଆସିଯାଇଛି ଗାୟତ୍ରୀ, ଆମ ରଙ୍ଗୋଲି ତା ବାପା ମାଙ୍କୁ ଛାଡ଼ି ଚାଲିଯିବ। କାରଣ ତାର ଯଦି ଆମଠୁ ଦୂରେଇ ଯିବାର ନଥାନ୍ତା, ସେ କେବେ ବି ଏଠିକି ଫେରି ଆସିନଥାନ୍ତା ତା ଶାଶୁଘରକୁ। ଗାୟତ୍ରୀ, ରଙ୍ଗୋଲିର ଭାଗ୍ୟ ତାକୁ ଏଇଠିକି ଫେରେଇ ଆଣିଛି, ଆଉ ତାକୁ ତମେ ଉପରବାଲା ଇଚ୍ଛା ଭାବିକି ଗ୍ରହଣ କରିନିଅ।
ଶାଶୁଘର? ରଙ୍ଗୋଲି ତା ଶାଶୁଘରକୁ ଫେରି ଆସିଛି ମାନେ?
ଗାୟତ୍ରୀ, ରଙ୍ଗୋଲି ତାର ଅସଲ ଘରକୁ ଫେରି ଆସିଛି। ଏବେ ସେ ସମୟ ଆସିଯାଇଛି, ଆମେ ସମସ୍ତଙ୍କୁ ରଙ୍ଗୋଲିର ସବୁ ସତ କହିଦେବା।
ଇଏ କୋଉ ସତ ବିଷୟରେ କହୁଛନ୍ତି?
ଆମେ ସମସ୍ତଙ୍କୁ ଜଣେଇଦେବା ରଙ୍ଗୋଲି ହିଁ ଏ ଘରର ବୋହୂ। ଆମ ରଙ୍ଗୋଲି ହେଉଛି ଇତିଶ୍ରୀ ପ୍ରଧାନ।
ଇଏ ତମେ କ'ଣ କହୁଛ? ଚୁପ୍ ରୁହ। କିଏ ଯଦି ଶୁଣିଦବ ତାହେଲେ ଅନର୍ଥ ହେଇଯିବ, ବୁଝିଲ?
ରଙ୍ଗୋଲି ଇତିଶ୍ରୀ, ସେ ଇତିଶ୍ରୀ ବଞ୍ଚିଛି, ଆରଫଙ୍କ ସ୍ତ୍ରୀ ବଞ୍ଚିଛି। ନା, ନା, ହେଇପାରିବନି ଏମିତି। ସେ ଇତିଶ୍ରୀ ଆରବଙ୍କ ଜୀବନକୁ ପୁଣି ଫେରି ଆସିପାରିବନି। ଆରବକୁ ମୋଠୁ କେହି ବି ଛଡ଼େଇ ନେଇପାରିବେନି, କେହି ବି ନୁହଁ। ନା, ମୁଁ ଏମିତି ହେବାକୁ ଦେଇପାରିବିନି। ସେ ରଙ୍ଗୋଲି ଇତି, ସେ ଇତି ଘରକୁ ଫେରିକି ଆସିପାରିବନି। ଆରବଙ୍କ ଜୀବନକୁ ମୁଁ ତାକୁ ପୁଣି ଫେରିବାକୁ ଦେଇପାରିବିନି। ନା, ନା। ହ୍ୟାଲୋ, କୋଉଠି?
କାମ କ'ଣ କୁହନ୍ତୁ ମ୍ୟାଡ଼ାମ୍, ଆମେ ପହଞ୍ଚିଯିବୁ।
ନାଇଁ, ଆରବ, ରକି, ଆରବକୁ ଛାଡ଼। ରକି, ମୁଁ କହିଲା ଆରବକୁ ଛାଡ଼। ମୁଁ କହିଲା ରକି, ଆରବକୁ ଛାଡ଼। ରକି,
ରଙ୍ଗୋଲି!
ରକି, ରକି, ଆରବକୁ ପ୍ଲିଜ ଛାଡ଼। ରକି, ରକି, ପ୍ଲିଜ ଆରବକୁ ଛାଡ଼। ରକି, ତାକୁ ମାରନି ପ୍ଲିଜ। ଆରବ,
ସେଦିନ ମୁଁ ତୋତେ କିଛି କହିନଥିଲି ବ୍ରୋ, ତୋତେ ବୁଝେଇବାକୁ ଚେଷ୍ଟା କରିଥିଲି, ହେଲେ ତୁ ମାନିଲୁନି। ଭାବିଲି ସମୟ ଆସିଲେ ତୁ ମାନିଯିବୁ, ହେଲେ ଆଜି ତୁ ତୋ ଲିମିଟ କ୍ରସ୍ କରିସାରିଛୁ। ଆଉ ଆଜି ମୁଁ ତୋତେ କେବେ ବି ଛାଡ଼ିବିନି।
ଆରବକୁ ପ୍ଲିଜ ଛାଡ଼ି ଦିଅ ଦୟାକରି। ମୁଁ ହାତ ଯୋଡୁଛି, ପ୍ଲିଜ ତାକୁ ଛାଡ଼ି ଦିଅ। ରକି, ପ୍ଲିଜ ଆରବକୁ ଛାଡ଼। ଆରବ, ରକି, ମୁଁ କହିଲା ଛାଡ଼ ଆରବକୁ।
ଏମାନେ ସବୁ କିଏ?
ରଙ୍ଗୋଲି, ଜମା ବି ଆଗକୁ ଆସନା, ନହେଲେ ଝିଅକୁ ମୁଁ ଶେଷ କରିଦେବି।
ତମମାନେ? ହଁ।
ଏ ପୁଅ, ସେ କଥା ତୋର ଜାଣିବାର ଦରକାର ନାହିଁ। ଆଉ ତୁ ବି ଏସବୁ ଭିତରେ ଜମା ବି ପଶନା। ଆମକୁ ଖାଲି ଏ ଝିଅ ଦରକାର। ଆଉ ତୁ ଯଦି ମଝିରେ ପଶିବୁ ତ ଶୁଖିଲାରେ ତୋ ଜୀବନ ଯିବ।
ଛାଡ଼ି ଦିଅ ତାଙ୍କୁ।
ଏ, ତୁ କଣ ବୁଝିପାରୁନୁ? କାଲାଟା କିରେ? ଆମ ମଝିରେ ଜମା ପଶୁନି, ଦୂରେଇକି ଥା। ଏ, ସେଇଠି ରହିଯା। ଆଉ ଯଦି ଗୋଟେ ପାଦ ବି ଆଗକୁ ଆସିବୁ, ମୁଁ ୟାକୁ ଉଡେଇ ଦେବି, ଆଉ ୟା ସାଙ୍ଗରେ ତତେ ବି। ଘୁଚି ଯା।
ହ୍ୟାଲୋ ବିగ్ ସିଷ୍ଟର, ତମେ ଜାଣିଛ ଏଠି ନୁହଁ କି?
ସେ ଗୁଣ୍ଡାକୁ ମୁଁ ପଠେଇଛି। ସେମାନେ ତୋର କିଛି ବି କରିବେନି। ତୁ ସେଇଠି ଖାଲି ନାଟକ କରଛି, ତତେ କିଛି ବି ଜଣା ନାହିଁ।
ହେଲେ ତମେ ଏ ଗୁଣ୍ଡାକୁ କାହିଁକି ପଠେଇଛ ବିగ్ ସିଷ୍ଟର?
ସେ ଗୁଣ୍ଡାମାନେ ସେ ରଙ୍ଗୋଲିକୁ ଶେଷ କରିବାକୁ ଯାଇଛନ୍ତି।
ଶେଷ କରିଦେବାକୁ ମାନେ ମାରିଦେବାକୁ?
ହଁ, କାରଣଟା ମୁଁ ତତେ ପରେ କହିବି।
ହଁ, ମୋର କ'ଣ ଫରକ ପଡ଼ିବ? ହଁ, ହଉ, ଯାହା ହବା କଥା ହଉ।
ନା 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 ନା, ରଙ୍ଗୋଲି।
ନାଇଁ ନାଇଁ, ଆରବ, ଆରବ, ତମେ ଆଗକୁ ଆସ ନା, ନହେଲେ ଏମାନେ ତମକୁ ମାରିଦେବେ। ଆରବ, ତମେ ପ୍ଲିଜ ସେଇଠି ଥାଅ।
ଦେଖ ଦେଖ, ପ୍ଲିଜ ପ୍ଲିଜ, ତାଙ୍କୁ କିଛି କରନି। ମୋ କଥା ଶୁଣ। କୁହ କୁହ, କ'ଣ ଯାଉଛ ତମମାନେ? ହଁ, ତମର କ'ଣ ଦରକାର କୁହ, ମୁଁ ଦେବି।
ଆରେ ଆରେ, କହିଲି ତ, ଆମକୁ କେବଳ ଇଏ ଫୁଲେଇ ଦରକାର, ଆଉ କିଛି ଦରକାର ନାହିଁ।
ଦେଖ ଦେଖ, ପ୍ଲିଜ ଦେଖ, ମୁଁ ହାତ ଯୋଡ଼ୁଛି, ପ୍ଲିଜ ତାଙ୍କୁ ଛାଡ଼ିଦିଅ। ତମ ପଇସା ଦରକାର ନା? ମୁଁ ତମକୁ ପଇସା ଦେବି। ତମେ ଯେତେ କହିବ ସେତେ ପଇସା ଦେବି। ପ୍ଲିଜ ତାଙ୍କୁ ଛାଡ଼ିଦିଅ।
ଆରେ, ତୁ କଣ ଥରକରେ ବୁଝିପାରୁନୁ? ମୁଁ କଣ ତତେ ବାରମ୍ବାର କହିବି? ଚାଲ ଏଠୁ।
ନାଇଁ।
ରହିଯା ସେଇଠି।
ଆରବ, ଆରବ।
ରଙ୍ଗୋଲି, ରଙ୍ଗୋଲି।
ଆରବ, ପ୍ଲିଜ ମତେ ବଞ୍ଚା ଆରବ।
ରଙ୍ଗୋଲି, ରଙ୍ଗୋଲି, ଏଇ ରହିଯାଅ, ପ୍ଲିଜ ପ୍ଲିଜ ତାଙ୍କୁ ଛାଡ଼ିଦିଅ।
ରଙ୍ଗୋଲି, ପ୍ଲିଜ ଡରନି, ମୁଁ ତମର କିଛି ବି ହବାକୁ ଦେବିନି, ମୁଁ ତମକୁ ବଞ୍ଚେଇବି। ଏଇ ଛାଡ଼େ।
ସାଲା, ଏ ଟୋକାର ସାହସ ଦେଖ, ମନା କଲା ପରେ ବି କିଛି ଶୁଣୁନି, ଉଲ୍ଟା କହୁଛି ବଞ୍ଚେଇବ।
ଛାଡ଼ ମତେ ଆରବ।
ଭାଇ, ପ୍ଲିଜ ରଙ୍ଗୋଲିକି ଛାଡ଼ିଦିଅ ଭାଇ, ଭାରି ନିରୀହ ଝିଅଟା, ଛାଡ଼ିଦିଅ।
ରଙ୍ଗୋଲି,
ଆବେ ମତେ କଣ ଉଠଉଛ? ଧର ସେମାନଙ୍କୁ।
ଚାଲ।